କରୁନା।
ତାହେଲେ ଶୁଣିଯାଅ।
ଠିକ ଅଛି ମାମୁଁ।
ଶୁଣ ଶୁଣ ଭଣଜା ମୋ କୁବୁଦ୍ଧିର ପାଣି, ଏ ଶୁଣ ଶୁଣ ଭଣଜା ମୋ, ଦେଶ ଭ୍ରମି ଯିବା ପାଇଁ, ଦେଶ ଭ୍ରମି ଯିବା ପାଇଁ ଭଣଜା ମନ ବୋଲୁ ନାହିଁ, ଏ ଶୁଣ ଶୁଣ ଭଣଜା ମୋ। ଅଜୟ।
ମାମୁଁ।
ନଗରେ ନଗରେ ବୁଲି ଦେଖିବୁ ସୁନ୍ଦରୀ ନାରୀ, ନଗରେ ନଗରେ ବୁଲି ଦେଖିବୁ ସୁନ୍ଦରୀ ନାରୀ, ତମନ ପସନ୍ଦ ହେଲେ, ତମନ ପସନ୍ଦ ହେଲେ ଭଣଜା।
ହଁ ମାମୁଁ।
ବିବାହ ହେବୁ ଯାଇ, ଏ ଶୁଣ ଶୁଣ ଭଣଜା। ଅଜୟ।
ମାମୁଁ।
ଏଥର ଝିଅ ପାଇଁ ଇଚ୍ଛା ହେଲା ତ ବାବା?
ହଁ ମାମୁଁ, ମୁଁ ନିଶ୍ଚୟ ଯିବି ଦେଶ ଭ୍ରମଣ କରିବା ପାଇଁ।
ତାହେଲେ ଠିକ ଅଛି ଅଜୟ, ଅତି ଶୀଘ୍ର ମୋ ସହିତ ଚାଲ, ଦେଶ ଭ୍ରମଣ କରିବା ପାଇଁ ଯିବା।
ତାହେଲେ ଠିକ ଅଛି ମାମୁଁ, ଚାଲ ଯିବା।
ଠିକ ଅଛି ଅଜୟ।
ମାମୁଁ।
ଅଜୟ।
ଏତେ ଦୂର କଥା ଅତିକ୍ରମ କରି ଆସିଲୁ ମାମୁଁ।
ହଁ। ଅଜୟ।
ହେଲେ କେଉଁଠାରେ ନ ପାଇଲୁ କନ୍ୟାର ସନ୍ଧାନ।
ଅଜୟ।
ଏବେ କଣ କରିବା ମାମୁଁ? ମତେ ତ ବେଶୀ ଅଥୟ ଲାଗୁଛି।
ଅଜୟ।
ମୁଁ କିଛି କ୍ଷଣ ଏଇ ସ୍ଥାନରେ ଶୋଇ ପଡେ, ଆପଣ ମତେ ଜଗିକି ରହିଥାନ୍ତୁ।
ଅଜୟ।
ହଁ ମାମୁଁ।
ଆରେ ଏଇ କଥାକୁ ନା ପିଳିଦଲ କଣି କଥାକୁ।
ତା ମାନେ?
ଆରେ ମୁଁ ହଉଛି ତୋ ନିଜ ମାମୁଁ।
ହଁ।
ଆରେ କଂସ ବୋଲି ତୋ କଥାକୁ ମୁଁ କେବେ ନାସ୍ତି କରୁଛି?
ନା।
ତୁ ଭାବରେ ଶୋଇପଡ଼।
ଠିକ ଅଛି।
ତୁ ସେଥି ପର୍ଯ୍ୟନ୍ତ ଏଠି ମୁଁ ଜଗି ରହିଥିବି।
ଠିକ ଅଛି ମାମୁଁ।
ଠିକ ଅଛି ଅଜୟ। ଅଜୟ ମୋର ନିଘାତ ନିଦ ଶୋଇ ପଡ଼ିଛି। ଏଇଟା ହଉଛି ଠିକ ସମୟ। ହେଲେ ଅଜୟ, ତୋତେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଏ ଦେଶ ଭ୍ରମଣ କରିବା ପାଇଁ ଆଣିଛି, ସେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। କାହିଁକି ନା ଅଜୟ, ତୁ ବଞ୍ଚିଥିଲେ ମୋ ଭଣଜା କେବେ ବି ଅନ୍ତଃପୁରରେ ରାଜା ହୋଇପାରିବୁ ନାହିଁ। ଆଉ ସେଇଥିପାଇଁ ତ ମୁଁ ତୋତେ ଭଲ ଭଲ କଥା କହି ମରଣୀ ମୁଖକୁ ଟାଣି ଆଣିଛି। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି? ଅଚେତନ ଅଜୟ ପଡ଼ିଲା କସେଇ, ମନେ ମନେ କୁବୁଦ୍ଧି ବିଚାର କରଇ।
ସହିତ ମିଶି ଯେତେ ଥର ଖେଳିଲେ ମଧ୍ୟ ମୋ ମନ ଆଉ ପରିବର୍ତ୍ତନ ହେଉନି।
ହେଲେ କାହିଁକି ଲୋ?
ସଙ୍ଗାତି।
ଜେମା।
ତୁମେ ତ ଜାଣିଛ ମୋ ମନର କଥା।
ହଁ ଲୋ।
ସେଇ ଦୁଷ୍ଟ ସେନାପତି ମୋ ପିତାଙ୍କୁ ଯୁଦ୍ଧରେ ପରାସ୍ତ କରି ରାଜ୍ୟ ଅଧିକାର କରିବାରେ ବସିଛି।
ସତ କି ଲୋ?
ଆଉ ଜାଣିଛ ସଖୀ?
ଜେମା।
ସେ ମତେ ତା ସ୍ତ୍ରୀ କରିବା ପାଇଁ ବାରମ୍ବାର ବାଧ୍ୟ କରୁଛି।
ନାଇଁ ଲୋ।
ସଙ୍ଗାତି, ମୁଁ କଣ ଯେ କରିବି, ମୁଁ ତ କିଛି ଭାବି ପାରୁନି।
ଜେମା। ଆରେ ଜେମା।
ସଖୀ।